ମାନପୁର ପଞ୍ଚାୟତର, ମୋ ନାଁ ସୁକୁମାର ଭୋଇ।
କଣ ଘଟିଛି ଆପଣଙ୍କ ଘରେ?
ଆମ ଘରେ ଆମର 3 ଦିନ 4 ଦିନ ହେଲାଣି। ଆମର ଭାଇର ଗୋଟେ ବାହାଘର ହେଇଥିଲା, 10 ତାରିଖରେ ବାହାଘର ହେଇଥିଲା, ଆଜି 13 ତାରିଖରେ ଭୋଜି। ଭୋଜିରେ ସବୁ ଆୟୋଜନ ହେଇଥିଲା, 1000 1200 ଲୋକଙ୍କର ଆୟୋଜନ ହେଇଥିଲା ସବୁ। ଆଉ ହଠାତ୍ କିଣା ଆମର ସବୁ ନିମନ୍ତ୍ରଣ ବି କାର୍ଡ଼ ବଣ୍ଟା ହେଇଥିଲା। ଆମେ ଯାଇକି ଆମେ ଗାଁରେ ନିମନ୍ତ୍ରଣ କରୁଥିଲୁ। ନିମନ୍ତ୍ରଣ କଲାବେଳକୁ ହଠାତ୍ କିଣା ଫୋନ୍ ଆସିଲା ଘରୁ, ଆଉ ଝିଅବାଲା ବାପା ଆସିଛନ୍ତି ଘରକୁ। ଆମେ କହିଲୁ ଆସିଥିବେ, ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ କିଣା ଆମେ ଜାଣିଛୁ ତା ଝିଅକୁ ତାକୁ ନେବା ଭଳି ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ। ହଠାତ୍ କିଣା ଆସି କହିଲା ପରେ କହିଲା, ଆଉ ଆମ ମାର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ। ଘରକୁ କହିକି ମେଡ଼ିକାଲ କହି ଘରକୁ ନେଇଯାଇଛନ୍ତି।
କୋଉଠି ତା ଘର?
ତା ଘର ଆଳିତଙ୍ଗ, 82 ମୌଜା ଆଳିତଙ୍ଗ।
ସେଇ ବାବଦରେ
ଆମେ ଏ ବାବଦରେ କେଶନଗର ଥାନାରେ ଜଣେଇଛୁ।
କଣ ଦାବି କଣ?
ଦାବି କରୁଛନ୍ତି କ'ଣ, ଆମେ ତ ଝିଅକୁ ଛାଡ଼ିବୁ ନାହିଁ। ଆଉ ଖାଇବା ହେଲା ଆମର 1000 1200 ଲୋକର ଆୟୋଜନ ହେଇଥିଲା, ଆଉ ଆମର ସବୁ ନଷ୍ଟ ହେଲା। ସେ ଦାବିରେ ପୂରଣ କିଏ କରିବ? ସେଇଥିପାଇଁ ଦୁଃଖିତ ଆମେ ଅଛୁ, ଆଉ ଆମ ଘର ବେଶୃଙ୍ଖଳା ଅଛୁ। ଆଉ ବାହାଘରରେ ବି ଖର୍ଚ୍ଚ ହେଇଛି ଆମର, ଦୁନିଆ ପଇସା ଖର୍ଚ୍ଚ ହେଇଛି। ପ୍ରସେସନ କଲୁ ଆମେ, କହିଲେ ଝିଅ ବାଲା କହିଲେ ଆମର ତରଫରୁ ଏଇଠି ଆସିବ, ଏଇ ମନ୍ଦିରରେ ପ୍ରସେସନ କରିବ, ଆମ ଝିଅ ଏଇଠି ବାହା ହବ, ଗୋଟାଏ ଝିଅ ଆମ ପାଖରେ। ଆମେ ସେଥିରେ ବି ରାଜି ହେଲୁ, ଏକମତ। ଅତୀତ ଅଛି ବହୁତ, ଆମ ଘର ବେଶୃଙ୍ଖଳା, ଆମେ ପୁରା ଭାଙ୍ଗି ପଡ଼ିଛୁ। ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ। ଝିଅ ପକ୍ଷରୁ ଆପଣଙ୍କର ତାଙ୍କର ବାପା ଆଗ ଆସିକି ଦେଖିଗଲେ। ବାପା ଦେଖିଗଲା ପରେ କହିଲେ, ହଁ, ମୋର ଏକା ପସନ୍ଦ ଅଛି, ମୋ ପୁଅ ମୋର ଏକାଥରେ ପସନ୍ଦ ଅଛି। ତାପରେ ତାଙ୍କର ସବୁ ଆସିଲେ 15 16 ଭାଇ ବେହେରା ନେଇକି ପୁରା ଏକାଥରେ ଆସିଥିଲେ। ସେ ଏକମତ, ଆମେ ଜଲ୍ଦି ଯେତେ ଶୀଘ୍ର ବାହାଘରଟା ତୁରନ୍ତ କରିବୁ, ଏକମତ ଦେଇକି ଗଲେ। ତିନିଥର ସେମାନେ ଆସିଲେ, ଆମେ ତିନିଥର ଯାଇଥିଲୁ। ତାପରେ ଦେଖିଲା ପରେ କହିଲେ, ହଁ, ଏକମତ, ଆମର ପୁଅକୁ ଏତେ ଆମେ ବାଛିବୁ କ'ଣ? ତାଙ୍କର ଦାଦା ଯିଏ ବାହାଘର ଯିଏ କରିଥିଲେ, ତାଙ୍କ ଝିଅର ଦାଦା ହବ, ସିଏ ତାଙ୍କର ବେଶୀ ପୁରା ମାନେ ମୁରବୀ କଥାବାର୍ତ୍ତା କରିବାର। ଆଉ ଏବେ ଫୋନ୍ କଲାକୁ ତାଙ୍କ ଦାଦା ଗୋଟେ ବାହାଘର ବି ମନ୍ଦିରରେ ସେ କରିଥିଲେ ତାଙ୍କ ମନ୍ଦିରରେ। ଏବେ ବି ଫୋନ୍ କଲାକୁ ଚୋର ଭଳିଆ ମୋବାଇଲଟାକୁ ସୁଇଚ୍ ଅଫ୍ କରୁଛନ୍ତି, ମୋବାଇଲଟାକୁ ଆଉ ରିସିଭ୍ କରୁନାହାନ୍ତି। ଆମ ତରଫରୁ ଆମେ ବି କହୁଥିଲୁ 4 ମାସ ପରେ ଘୁଞ୍ଚେଇ ଦେବୁ, ବାହାଘରଟା ଆମେ ରଖିବୁ, ଏତେ ସଡନ୍ କରିପାରିବୁ ନାହିଁ। ଆମେ ଆମର ସାନ ଭାଇ ଗୋଟେ, ଆମେ ଖୁସିରେ ଧୁମଧାମ କରିବା ପାଇଁ। ନା, ତମେ ଧୁମଧାମ ଯଦି କରିବା ପାଇଁ ଚାହୁଁଛ, ଏତେ ଲେଟ୍ କଲେ ଆମେ ଆମ ଝିଅ ଆଜି ଭଲ ମନ୍ଦ କରିବ, ସେଇ ରିସ୍କ ତମେ ନେବ, ଆମକୁ ଏମିତି କହିଲେ। ସେଇଥିପାଇଁ ଆମେ ଡର ଲାଗିଲା। ଆମେ କହିଲୁ ଆଉ ବାହାଘରଟା ଯଦି ଜୁଟୁଛି ଆଉ କାହିଁ ଛାଡ଼ିବା, ଆମେ ବାହାଘରଟାକୁ ତୁରନ୍ତ କରିବାକୁ ଚାହୁଁଥିଲୁ।